ମରିଗଲା ମାନବିକତା, ଥରେଇ ଦେଲା ହୃଦୟର ବ୍ୟଥା। ଟଙ୍କା ପାଇଁ ଭାଇ ଖୋଳି ବାହାର କରିଥିଲା ଭଉଣୀର କଙ୍କାଳ। ଭଉଣୀ କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଥିଲା ଭାଇ। ଦର୍ଶକ ବନ୍ଧୁ, ଏହି ହୃଦୟ ବିଦାରକ ଘଟଣା ଚାରିଆଡ଼େ ଚହଳ ପକାଇଛି। କାନ୍ଧରେ ମୃତ ମଣିଷର କଙ୍କାଳ ଧରି ବ୍ୟାଙ୍କରେ ପହଞ୍ଚିଥିଲେ ବ୍ୟକ୍ତି ଆଉ କହିଥିଲେ, ଆଣିଛି ଉତ୍ତରାଧିକାରୀ, ଏଥର ମୋତେ ଟଙ୍କା ଦିଅ। ଏହି ଘଟଣା ଦେଖି ବ୍ୟାଙ୍କ କର୍ମଚାରୀ ଓ ଉପସ୍ଥିତ ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହଁ ଆଜ୍ଞା, ଅର୍ଥର ଆବଶ୍ୟକତା ବେଳେବେଳେ ମଣିଷଙ୍କୁ ବାଧ୍ୟ କରେ ଏଭଳି କାର୍ଯ୍ୟ କରିବା ପାଇଁ। ସାମାନ୍ୟ କିଛି ହଜାର ଟଙ୍କା ହୁଏତ ଅନେକଙ୍କ ନିମନ୍ତେ ମୂଲ୍ୟହୀନ ହୋଇଥାଇପାରେ, କିନ୍ତୁ ଏକ ଗରିବ ବ୍ୟକ୍ତି ନିମନ୍ତେ ଏହା କିଛି ଦିନ ପାଇଁ ଜିଇଁବାର ଆଶା ଓ ଭରସା। ସେଥିପାଇଁ ପରିଣତ ବୟସରେ ମଧ୍ୟ ଜଣେ ବ୍ୟକ୍ତି 2 ମାସ ପୂର୍ବେ ମୃତ ଘଟିଥିବା ନିଜ ଭଉଣୀଙ୍କର ମାଟିରେ ପୋତା ଯାଇଥିବା ଶବକୁ ଧୁ ଧୁ ଖରାରେ ନିଜ କାନ୍ଧରେ ପ୍ରାୟ 3 କିଲୋମିଟର ବୋହି ବ୍ୟାଙ୍କ ନିକଟରେ ପହଞ୍ଚିଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଲେ ପାଟଣା ବ୍ଲକ ଅନ୍ତର୍ଗତ ଦିଆନାଳି ଗ୍ରାମର ଜିତୁ ମୁଣ୍ଡା। ତାଙ୍କ ମୃତ ଭଉଣୀ କଲରା ମୁଣ୍ଡାଙ୍କ ନାମରେ ବ୍ୟାଙ୍କରେ ଜମା ଥିବା 19,300 ଟଙ୍କା ନେବାକୁ ଆସିଥିବା ବେଳେ ବ୍ୟାଙ୍କ କର୍ମଚାରୀ ପ୍ରମାଣ ମାଗିଥିଲେ। ଏଥିରେ ବିବ୍ରତ ହୋଇ ଜିତୁ ମୁଣ୍ଡା ସିଧାସଳଖ ଯାଇ ଗାଁ ଶ୍ମଶାନ ଘାଟରେ ପୋତାଯାଇଥିବା ଭଉଣୀର କଙ୍କାଳକୁ ଆଣି ବ୍ୟାଙ୍କ ଶାଖାକୁ ଚାଲି ଚାଲି ଆସି ପହଞ୍ଚିଥିଲେ। କଙ୍କାଳକୁ ବ୍ୟାଙ୍କ ବାରଣ୍ଡାରେ ରଖି ଜମା ଥିବା ଟଙ୍କା ଦେବାକୁ ଦାବି କରିଥିଲେ। ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଖବର ପ୍ରସାରଣ ହେବା ପରେ ମୁଖ୍ୟମନ୍ତ୍ରୀ ଘଟଣାରେ ତତ୍ପରତା ପ୍ରକାଶ କରିବା ସହିତ ଜିତୁ ମୁଣ୍ଡାଙ୍କୁ ଜମା ଟଙ୍କା ପ୍ରଦାନ କରାଯାଇଛି। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ସାରା ଦେଶରେ ଚହଳ ପକାଇଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।